ହାଏ, ଆମର ରହିଯାଇଥିଲା ଦୀପବଂଶା ଆଉ ମହାବଂଶା ନିକଟରେ। ତ ଦୀପବଂଶା ଆଉ ମହାବଂଶା ଆମର ଗୋଟେ ବୁଦ୍ଧିଷ୍ଟ ଲିଟରେଚର ବା ବୁଦ୍ଧିଷ୍ଟ ଟେକ୍ସଟ, ଯେଉଁଟାକି ଆମର ସାଧାରଣତଃ ଶ୍ରୀଲଙ୍କାରେ ହିଁ ଲେଖାଯାଇଥିଲା। ବୁଝା ପଡ଼ିଲା ତ? ଏଥିରେ ଆମକୁ ଶ୍ରୀଲଙ୍କାର ହିଷ୍ଟ୍ରି ବିଷୟରେ ବି ଜଣାପଡ଼ିଥାଏ, ତା ସହ ଆମକୁ ଇଣ୍ଡିଆର ରାଜାମାନଙ୍କ ବିଷୟରେ ବି ଜଣାପଡ଼ିଥାଏ। ତା ଦୀପାବଂଶା ଆମର କ'ଣ ନା ବୁଦ୍ଧିଷ୍ଟ ଜିନୋଲୋଜିକାଲ ଟେକ୍ସଟ। ପରୀକ୍ଷାରେ ଏଇଟା କୋଶ୍ଚିନ୍ ବି ସବୁବେଳେ ଆସେ ଯେ ବୁଦ୍ଧିଷ୍ଟ ଜିନୋଲୋଜିକାଲ ଟେକ୍ସଟ କୋଉଟା ନା ଦୀପାବଂଶା। ଆଉ ଏଇଟା ହେଉଛି oldest historical record of Sri Lanka। ଅର୍ଥାତ୍ ଏଥିରୁ ଆମକୁ କ'ଣ ହେଇଥାଏ ନା ଶ୍ରୀଲଙ୍କାର ହିଷ୍ଟ୍ରି ବିଷୟରେ ଆମକୁ ଜଣାପଡ଼ିଥାଏ। ଆଉ ଏଇଟା ହେଉଛି ଓଲ୍ଡେଷ୍ଟ ସବୁଠୁ, ଶ୍ରୀଲଙ୍କାର ହିଷ୍ଟ୍ରି ଜାଣିବାକୁ ଯଦି କେହି ଚାହାନ୍ତି, ତାହେଲେ ଏଇଟା ହେଉଛି ସବୁଠୁ oldest historical record of Sri Lanka। ଆଉ ଦୀପାବଂଶା ବି ଆମର ରଚନା କରାଯାଇଥିଲା ଶ୍ରୀଲଙ୍କାର ସେ ସମୟର ରାଜଧାନୀ ଯେଉଁଟା ଅନୁରାଧାପୁର ଥିଲା, ସେଇଠି ହିଁ ଦୀପାବଂଶାର ଆମର କ'ଣ ହେଇଥିଲା ନା ରଚନା କରାଯାଇଥିଲା। ଦୀପବଂଶାରେ ଆମର ମୌର୍ଯ୍ୟ କିଙ୍ଗ ଅଶୋକଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଇଏ ହେଉଛି ଆମର ଦୀପାବଂଶା ବିଷୟରେ। ସେମିତି ମହାବଂଶାରେ କ'ଣ ହେଇଛି ନା ମହାବଂଶା ହେଉଛି world's longest unbroken historical account। ଅର୍ଥାତ୍ ମହାବଂଶାରେ ଆମେ ଶ୍ରୀଲଙ୍କାର ହିଷ୍ଟ୍ରି ସହ ୱାର୍ଲଡର ବିଭିନ୍ନ ଡାଇନାଷ୍ଟିର ହିଷ୍ଟ୍ରି ମଧ୍ୟରେ ମଧ୍ୟ ଜାଣିବାକୁ ପାଇଥାଉ। ତ ୟା ମାଧ୍ୟମରେ ଆମେ ସେ ସମୟର, ଏଇ ଯେଉଁ ଲିଟରେଚର ଦୁଇଟି ମାଧ୍ୟମରେ ଆମେ ସେ ସମୟର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନଯାପନ ଶୈଳୀ ବିଷୟରେ ବହୁତ କଥା ଜାଣିବାକୁ ପାଇଥାଉ। ତାପରେ ଆସୁଛି ବୁଦ୍ଧ ଚରିତ। ବୁଦ୍ଧ ଚରିତ ଯେଉଁଟାକି ଆମର ଅଶ୍ୱଘୋଷ ଲେଖିଛନ୍ତି। ଅଶ୍ୱଘୋଷ ଯେତେବେଳେ ଆପଣ ପଢ଼ିଥିବେ କନିଷ୍କଙ୍କ ବିଷୟରେ ଯଦି, ତାହେଲେ ସେତେବେଳେ ଜାଣିଥିବେ ଯେ ଆମର ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ଏଇ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲରେ ଅଶ୍ୱଘୋଷ ଆମର କ'ଣ ଥିଲେ ନା ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ସେଥିରେ ଅଧ୍ୟକ୍ଷ ଥିଲେ ବସୁମିତ୍ର, ଉପାଧ୍ୟକ୍ଷ ଥିଲେ କିଏ ନା ଅଶ୍ୱଘୋଷ। ଏଇ ଅଶ୍ୱଘୋଷକୁ କନିଷ୍କ ବିହାରରୁ ନେଇକି ଯାଇଥିଲେ, ତାଙ୍କ ରାଜଦରବାରରେ ସ୍ଥାନ ଦେଇଥିଲେ। ତ ଅଶ୍ୱଘୋଷ ଲେଖିଛନ୍ତି ଆମର ବୁଦ୍ଧ ଚରିତ, ଯେଉଁଥିରେ କି ବୁଦ୍ଧଙ୍କର ଲାଇଫ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝା ପଡ଼ିଲା? ତାପରେ ଆସୁଛି ଲଳିତ ବିସ୍ତାର। ଲଳିତ ବିସ୍ତାର କ'ଣ ନା ଯୋଉଟା କି ବାୟୋଗ୍ରାଫି ଅଫ ବୁଦ୍ଧ। ଏଥିରେ ବର୍ଣ୍ଣନା କରାଯାଇଛି ବୁଦ୍ଧଙ୍କ ବାୟୋଗ୍ରାଫି ବିଷୟରେ। ପରୀକ୍ଷାରେ କୋଶ୍ଚିନ୍ ଆସେ ଯେ ବାୟୋଗ୍ରାଫି ଅଫ ବୁଦ୍ଧ କୋଉଥିରେ ବର୍ଣ୍ଣନା କରାଯାଇଛି ନା ଲଳିତ ବିସ୍ତାରରେ। ସେମିତି ଦିବ୍ୟ ବେଦନା ଭାଦନ କ'ଣ ନା ଏଇଟା ଆମର 38ଟି ଷ୍ଟୋରିକୁ ନେଇକି କମ୍ପାଇଲ୍ଡ ହେଇଛି। ଅର୍ଥାତ୍ ଏ ଦିବ୍ୟ ବାଦନରେ ଆମର 38ଟି ଷ୍ଟୋରି ଅଛି, ଯୋଉଥିରେ କି ଆମେ ମୌର୍ଯ୍ୟ ଆଣ୍ଡ ଶୁଙ୍ଗ କିଙ୍ଗ ମାନଙ୍କ ବିଷୟରେ ଜାଣିଥାଉ। ମୌର୍ଯ୍ୟ କିଙ୍ଗ ଭିତରେ ଆମେ ଅଶୋକଙ୍କ ବିଷୟରେ ଏଥିରୁ ବହୁତ କିଛି କଥା ଜାଣିଥାଉ। ଯେମିତି ଦୀପାବଂଶରେ ଆମେ ଅଶୋକଙ୍କ ବିଷୟରେ ଜାଣିଥିଲୁ, ସେମିତି ଆମେ ଦିବ୍ୟବାଦନରେ ମଧ୍ୟ ମୌର୍ଯ୍ୟ କିଙ୍ଗ ଅଶୋକଙ୍କ ବିଷୟରେ ବହୁତ କଥା ଜାଣିବାକୁ ପାଇଥାଉ। ତାପରେ ଆସୁଛି ଆମର ମନୁସ୍ମୃତି। ମନୁସ୍ମୃତି ଆପଣମାନେ ସମସ୍ତେ ଜାଣିଥିବେ ଯେ ମନୁ ଆମର ପ୍ରଥମ ମାନବ ରୂପେ ଧରାପୃଷ୍ଠକୁ ଆସିଥିଲେ ବୋଲିକି ଆମେ ଜାଣିଥାଉ। ତ ଇଏ ହେଉଛି ଆମର ଫାଷ୍ଟ ଲ ବୁକ୍। ଅର୍ଥାତ୍ ଏଥିରେ ବହୁତ ସାରା ଆମର କେମିତି ଆମେ ସମାଜରେ ବଞ୍ଚିବା, କେଉଁ ଦଣ୍ଡ କଲେ କାହାକୁ କେତେ ପନିଶମେଣ୍ଟ ମିଳିବ, ଏ ସବୁ ଆମର ମନୁସ୍ମୃତିରେ ହିଁ ବର୍ଣ୍ଣନା କରାଯାଇଛି। ଏଥିରେ 16ଟି ସଂସ୍କାର ବିଷୟରେ ମଧ୍ୟ କୁହାଯାଇଛି, ଯେମିତିକି ଗର୍ଭ ସଂସ୍କାରଠୁ ଆରମ୍ଭ କରି ଦାହ ସଂସ୍କାର ବା ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ। ଇଏ ସବୁ ଗଲା ଆମର କ'ଣ ନା ରିଲିଜିୟସ୍ ଲିଟରେଚର। ସେମିତି ଆମେ ଜାଣିବା ସେକୁଲାର ଲିଟରେଚର ବିଷୟରେ। ସେକୁଲାର ଲିଟରେଚର କ'ଣ? ଯେଉଁ ପ୍ରଥମେ ସେକୁଲାର ଲିଟରେଚର ପୂର୍ବରୁ ସେକୁଲାର ମିନିଂଟା କ'ଣ ଆମେ ପ୍ରଥମେ ଜାଣିବା। ସାଧାରଣତଃ ସେକୁଲାରିଜିମ୍ ହେଉଛି ଗୋଟେ ପଲିଟିକାଲ ସାଇନ୍ସର ଟର୍ମ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଧର୍ମ ନିରପେକ୍ଷ। ଅର୍ଥାତ୍ there is no state religion which called is secularism। ତ ସେକୁଲାର ଲିଟରେଚରର ଅର୍ଥ ତାହେଲେ କ'ଣ ହେଇଥିବ? ଯେଉଁଥିରେ ଧର୍ମ ବିଷୟରେ ବା ରିଲିଜିଅନ୍ ବିଷୟରେ କୌଣସି କଥା କୁହାଯାଇନଥିବ। ଯେମିତିକି ଚାଣକ୍ୟଙ୍କର ଅର୍ଥଶାସ୍ତ୍ର। ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରେ ସାଧାରଣତଃ ରିଲିଜିଅନ୍ ବିଷୟରେ ବର୍ଣ୍ଣନା ନ କରାଯାଇ ଏଥିରେ ଚାଣକ୍ୟ କ'ଣ କରିଛନ୍ତି ନା ସେ ସମୟର ସାମାଜିକ, ଅର୍ଥନୈତିକ, ରାଜନୈତିକ କାର୍ଯ୍ୟକଳାପ ବିଷୟରେ ବହୁତ କିଛି ବର୍ଣ୍ଣନା କରିଯାଇଛନ୍ତି। ସେମିତି ମେଗାସ୍ଥିନିସ୍ଙ୍କର, ଯେଉଁ ମେଗାସ୍ଥିନିସ୍ ଆମର ଆସିଥିଲେ ଗ୍ରୀକ୍ ଦେଶରୁ, ଆମର ସେଲ୍ୟୁକସ୍ ନିକେଟର ପଠେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ। ତ ମେଗାସ୍ଥିନିସ୍ ଆସିକି ଆମର ଗୋଟେ ବହି ଲେଖିଛନ୍ତି, ଯାହାର ନାଁ ହେଉଛି କ'ଣ ନା ଇଣ୍ଡିକା। ତ ୟା ମାଧ୍ୟମରେ ଆମେ କ'ଣ କରିଥାଉ ନା ସେ ସମୟରେ ମୌର୍ଯ୍ୟ ସମାଜ ବିଷୟରେ ଆମକୁ ବହୁତ କିଛି ଜାଣିବାକୁ ମିଳିଥାଏ। ତ ସେ ସମୟରେ ମୌର୍ଯ୍ୟ ସମାଜ ବା ମୌର୍ଯ୍ୟ ଡାଇନାଷ୍ଟି ସମୟରେ ଆମର ଅର୍ଥନୀତି କେମିତି ଥିଲା, ଲୋକମାନେ କିଭଳି ଜୀବନଯାପନ କରୁଥିଲେ, ଏସବୁ ବିଷୟରେ ଆମେ ଜାଣିବାକୁ ପାଇଥାଉ। ମେଗାସ୍ଥିନିସ୍ଙ୍କ ଇଣ୍ଡିକା ଆଉ ଅର୍ଥଶାସ୍ତ୍ର, ଏଇ ଦୁଇଟି ବିଷୟରୁ ଜାଣିବାକୁ ପାଇଥାଉ। ସେମିତି ଶୂଦ୍ରକ ଲେଖିଛନ୍ତି ମୃଚ୍ଛକଟିକମ ଆଉ ମୃଚ୍ଛକଟିକମ, ଯେଉଁଥିରେ କି ଆମେ ଗୁପ୍ତ ସାମ୍ରାଜ୍ୟ ସମୟରେ ଗୁପ୍ତ ସାମ୍ରାଜ୍ୟ ବିଷୟରେ ବହୁତ କଥା ଜାଣିବାକୁ ପାଇଥାଉ। ତ ମନେ ରଖିବେ, ଶୂଦ୍ରକ କେଉଁ ବହି ଲେଖିଛନ୍ତି ନା ମୃଚ୍ଛକଟିକମ। ଆଉ ଏଇଟା କେଉଁ ସାମ୍ରାଜ୍ୟ, କେଉଁ ଡାଇନାଷ୍ଟି ସମୟର ନା ଗୁପ୍ତ ଡାଇନାଷ୍ଟି ସମୟର। ସେମିତି କହ୍ଲଣଙ୍କର ରାଜତରଙ୍ଗିଣୀ ବା ରାଜତରଙ୍ଗିଣୀ ପୁସ୍ତକରୁ ଆମେ କାଶ୍ମୀରର ଇତିହାସ ବିଷୟରେ ବହୁତ କଥା ଜାଣିବାକୁ ପାଇଥାଉ। ଯେମିତିକି ମୁଁ ଅଶୋକଙ୍କ ବିଷୟରେ ପଢ଼େଇଲା ବେଳେ ଆପଣଙ୍କୁ କହିଥିଲି ଯେ ଅଶୋକ ଆମର କାଶ୍ମୀର ରାଜ୍ୟ ପ୍ରତିଷ୍ଠା କରିଛନ୍ତି ବୋଲି। ଏ କଥା ଆମେ କେଉଁଥିରୁ ଜାଣିଥାଉ ନା କହ୍ଲଣଙ୍କର ରାଜତରଙ୍ଗିଣୀ ପୁସ୍ତକରୁ ଜଣାପଡ଼ିଲା। ତାପରେ ପୁଣି ଆମର ପଞ୍ଚତନ୍ତ୍ର ଲେଖିଛନ୍ତି ବିଷ୍ଣୁ ଶର୍ମା, ସିଏ ବି ଗୁପ୍ତ ଡାଇନାଷ୍ଟି ସମୟରୁ ବିଲଙ୍ଗସ୍ କରୁଥିଲେ। ଅମର କୋଷ ଲେଖିଛନ୍ତି ଅମର ସିଂ, ସେ ମଧ୍ୟ ଗୁପ୍ତ ଡାଇନାଷ୍ଟି ସମୟରୁ ବିଲଙ୍ଗସ୍ କରୁଥିଲେ। ତ ସେଥିପାଇଁ ଆମର ଗୁପ୍ତ ଡାଇନାଷ୍ଟିକୁ କ'ଣ କୁହାଯାଇଥାଏ ନା କଳା କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ, ଆମର ଶାସନ ପଦ୍ଧତି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଇଥାଏ ଗୁପ୍ତ ସାମ୍ରାଜ୍ୟ ସମୟକୁ। ସେମିତି କାଳିଦାସ ଆମର ଜାଣିଥିବ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ଯେଉଁ ନବରତ୍ନ ଥିଲେ, ସେଇ ନବରତ୍ନ ମଧ୍ୟରୁ କାଳିଦାସ ଜଣେ ବଡ଼ ରତ୍ନ ଥିଲେ। ସିଏ ମଧ୍ୟ ବହୁତ ସାରା ପୁସ୍ତକ ଲେଖି ଯାଇଛନ୍ତି, ଯେମିତିକି ଅଭିଜ୍ଞାନ ଶକୁନ୍ତଳମ୍। ଏଇଟା ଆପଣ ଜାଣିଥିବେ, ଏଥିରେ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କର ପ୍ରେମ କାହାଣୀ ବିଷୟରେ ବର୍ଣ୍ଣନା କରାଯାଇଛି। ସେମିତି ମାଳବିକା ଅଗ୍ନିମିତ୍ରମ, ଏଥିରେ ଯେଉଁ ପୁଷ୍ୟମିତ୍ର ଶୁଙ୍ଗଙ୍କର ପୁତ୍ର, ଯେଉଁ ଶୁଙ୍ଗ ଡାଇନାଷ୍ଟିର ପୁଷ୍ୟମିତ୍ର ଶୁଙ୍ଗଙ୍କର ପୁତ୍ର ଅଗ୍ନିମିତ୍ର, ତାଙ୍କର ପ୍ରେମ କାହାଣୀ ବର୍ଣ୍ଣନା କରାଯାଇଛି ମାଳବିକାଙ୍କ ସହିତ। ସେମିତି ବିକ୍ରମୋର୍ବଶୀୟମ, ରଘୁବଂଶମ, କୁମାର ସମ୍ଭବମ, ମେଘଦୂତମ, ଏସବୁ ଆମର କାଳିଦାସ ବର୍ଣ୍ଣନା କରିଯାଇଛନ୍ତି, ଯାହା ମାଧ୍ୟମରେ ଆମେ ଗୁପ୍ତ ଡାଇନାଷ୍ଟି ସମୟର ଲୋକମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ କାର୍ଯ୍ୟକଳାପ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ତାପରେ ଆସୁଛି କିଛିଟା ଆମର ଫରେନ୍ ଆକାଉଣ୍ଟ। ତ ଫରେନ୍ ଲିଟରେଚରରୁ ବି ଆମର ଭାରତର ସେ ସମୟର ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ବି ଜଣାପଡ଼ିଥାଏ। ଯେମିତିକି ଜୁଆଙ୍ଗ ଜାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ, ସେ ଲେଖିଛନ୍ତି ଆମର କ'ଣ ନା ସିୟୁକି ନାମକ ଏକ ପୁସ୍ତକ। ଜୁଆଙ୍ଗ ଜାଙ୍ଗକୁ ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ ମଧ୍ୟ କୁହାଯାଇଥାଏ, ଆପଣଙ୍କୁ ମୁଁ ଥରେ କହିବି ଥିଲି। ତ ଜୁଆଙ୍ଗ ଜାଙ୍ଗ ସେ ସମୟରେ ହର୍ଷବର୍ଦ୍ଧନଙ୍କ ଦରବାରକୁ ଯାଇଛନ୍ତି, ପଲ୍ଲବ ରାଜାଙ୍କ ଦରବାରକୁ ମଧ୍ୟ ଯାଇଛନ୍ତି, ଓଡ଼ିଶାକୁ ବି ମଧ୍ୟ ଆସିଛନ୍ତି। ତ ସେ ଯେଉଁ ବହି ଲେଖି ଯାଇଛନ୍ତି ସିୟୁକି, ସେଥିରେ ଆମେ ସେ ସମୟର ବିଭିନ୍ନ ଅଞ୍ଚଳ ବିଷୟରେ ବହୁତ କଥା ଜାଣିବାକୁ ପାଇଥାଉ। ସେମିତି ଫାଇଆନ୍, ଯିଏକି ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆସିଥିଲେ ଭାରତକୁ, ସିଏ ବି ମଧ୍ୟ ଏକ ବହି ଲେଖିକି ଯାଇଛନ୍ତି ଫୋ କ୍ୟୁ କି। ମାନେ ମନେ ରହିଲା, କ'ଣ ଲେଖିଛନ୍ତି ନା ଫୋ କ୍ୟୁ କି। ତାପରେ ଆମର ଫିରଦୋସି, ଯିଏକି ଆସିଥିଲେ ମହମ୍ମଦ ଗଜନୀଙ୍କ ସମୟରେ, ସିଏ ବି ଲେଖିଛନ୍ତି ଗୋଟେ ବହି ଶାହାନାମା। ଅଲବରୁଣୀ ଲେଖିଛନ୍ତି ତହକିକି ହିନ୍ଦ ବା ଭାରତ ବିଷୟରେ ଯାହା ସତ୍ୟ। ଆ ମାଧ୍ୟମରେ ଆମକୁ ଇଣ୍ଡିଆର ସେ ସମୟର ପରିସ୍ଥିତି ବିଷୟରେ ବହୁତ କିଛି ତଥ୍ୟ ଜଣାପଡ଼ିଥାଏ। ତାପରେ ଆମର ଆହୁରି ବି ମଧ୍ୟ ଅଛି, ଯେମିତିକି ଆମର ଟାଲମିଙ୍କର ଜୋଗ୍ରାଫି। ଏଇଠି ଦେଖନ୍ତୁ, ଟାଲମିଙ୍କର ଜୋଗ୍ରାଫିରୁ ଆମେ କ'ଣ ହେଇଥାଏ ନା ସେ ସମୟରେ ଇଣ୍ଡିଆର ପୋର୍ଟ ଆଉ ହାର୍ବର ବିଷୟରେ ବହୁତ ତଥ୍ୟ ଜଣାପଡ଼ିଥାଏ। ପରୀକ୍ଷାରେ କୋଶ୍ଚିନ୍ ଆସେ ଯେ ଇଣ୍ଡିଆର ପୋର୍ଟ ଆଉ ହାର୍ବର ବିଷୟରେ କେଉଁଥିରୁ ଜଣାପଡ଼ିଥାଏ ନା ଟାଲମିଙ୍କର ଜୋଗ୍ରାଫିରୁ। ସେମିତି ପ୍ଲିନିଙ୍କର ୱାର୍କରୁ ଆମର କ'ଣ ଜଣାପଡ଼ିଥାଏ ନା ଆମର trade relation between Rome and India. ତ ଏଇ ଦୁଇଟି ବି ଫରେନ୍ ଆକାଉଣ୍ଟ ବା ଫରେନ୍ ଅଥରଙ୍କର। ତ ଟାଲମିଙ୍କର ବିଷୟରୁ ଆମକୁ କ'ଣ ଜଣାପଡ଼ିଥାଏ ନା ପୋର୍ଟ ଆଉ ହାର୍ବର ବିଷୟରେ। ପ୍ଲିନିଙ୍କର ୱାର୍କରୁ ଆମର ଯେଉଁ ଟ୍ରେଡ୍ ରିଲେସନ୍ ଥିଲା ରୋମ୍ ଆଉ ଇଣ୍ଡିଆ, ଏଇ ଦୁଇଟି ମହାନ ସଭ୍ୟତା ସେ ସମୟରେ ଥିଲେ, ତ ଏଇ ଟ୍ରେଡ୍ ରିଲେସନ୍ ବିଷୟରେ ଆମକୁ ପ୍ଲିନିଙ୍କର ୱାର୍କରୁ ଜଣାପଡ଼ିଥାଏ। ତାପରେ ବର୍ତ୍ତମାନ ଯିବା ଆଉ କିଛିଟା ପୁସ୍ତକ ବିଷୟରେ ଦେଖିବା, ଯେମିତିକି ଆମର ମତବିଳାସ ପ୍ରହସନ ଲେଖିଛନ୍ତି ମହେନ୍ଦ୍ର ବର୍ମନ। ମହେନ୍ଦ୍ର ବର୍ମନ କିଏ ନା ପଲ୍ଲବଙ୍କର ରାଜା ଥିଲେ ମହେନ୍ଦ୍ର ବର୍ମନ। ସେ ଲେଖିଛନ୍ତି ମତବିଳାସ ପ୍ରହସନ। ପରୀକ୍ଷାରେ ଏଇଟା କୋଶ୍ଚିନ୍ ବି ଆସେ ଯେ ମତବିଳାସ ପ୍ରହସନ କାହାର ରଚନା? ତ ମହେନ୍ଦ୍ର ବର୍ମନ ସିଏ ହେଉଛନ୍ତି କିଏ ନା ଆମର ପଲ୍ଲବମାନଙ୍କର ରାଜା ଥିଲେ, ଯିଏକି ପୁଲକେସିନ ଦ୍ୱିତୀୟ ଚାଲୁକ୍ୟ, ବାଦାମୀ ଚାଲୁକ୍ୟର ରାଜା ପୁଲକେସିନ ଦ୍ୱିତୀୟଙ୍କ ଦ୍ୱାରା ହାରି ବି ଯାଇଥିଲେ। ମନେ ରଖିବେ ଏଇ କଥା। କିରିତାର୍ଜୁନିୟମ ଆଉ ଦଶକୁମାର ଚରିତମ କିଏ ଲେଖିଛନ୍ତି ନା ଭାରବୀ। ସିଏ ବି ମଧ୍ୟ ପଲ୍ଲବ ଡାଇନାଷ୍ଟିର ବିଲଙ୍ଗସ୍ କରୁଥିଲେ। ସେ ଜଣେ ପୋଏଟ୍ ଥିଲେ ପଲ୍ଲବ ଡାଇନାଷ୍ଟି ସମୟରେ। ସେ କ'ଣ ଲେଖିଛନ୍ତି ନା ଭାରବୀ କିରିତାର୍ଜୁନିୟମ ଆଉ ଦଶ କୁମାର ଚରିତମ। ସେମିତି ଚାନ୍ଦ ବରଦାଇ ଆମର ପୃଥ୍ୱୀରାଜ ରାସ ଲେଖିଛନ୍ତି, ଯେଉଁଥିରେ କି ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ବହୁତ କଥା ବର୍ଣ୍ଣନା କରାଯାଇଛି। ସେ ସମୟର ସାମାଜିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି ବିଷୟରେ ଆମକୁ ବହୁତ କଥା ଜଣାପଡ଼ିଥାଏ ଚାନ୍ଦ ବରଦାଇଙ୍କର ପୃଥ୍ୱୀରାଜ ରାସରୁ। ସେମିତି ପାଣିନି ଆମର ଲେଖିଛନ୍ତି ଅଷ୍ଟାଧ୍ୟାୟୀ। ପାତଞ୍ଜଳି ବି ଲେଖିଛନ୍ତି ଗୋଟେ ଗ୍ରାମାର ବୁକ୍। ଏଇ ଯେଉଁ ପାଣିନିଙ୍କର ଅଷ୍ଟାଧ୍ୟାୟୀ, ସେ ବି ଗୋଟେ ହେଉଛି ଗ୍ରାମାର ବୁକ୍। ପାତଞ୍ଜଳି ବି ଲେଖିଛନ୍ତି ଗୋଟେ ଗ୍ରାମାର ବୁକ୍। ରାମଚରିତ ମାନସ ଲେଖିଛନ୍ତି ତୁଳସୀ ଦାସ ଆଉ ବିଶାଖା ଦତ୍ତା ଲେଖିଛନ୍ତି ମୁଦ୍ରା ରାକ୍ଷସ। ପରୀକ୍ଷାରେ ଏଇଟା ବହୁତ ଥର କୋଶ୍ଚିନ୍ ବି ଆସେ, ବହୁତ ପରୀକ୍ଷାରେ କୋଶ୍ଚିନ୍ ଆସେ। ଆମର ଓଏସଟିଟିରେ ବି ଥରେ ଆସିଥିଲା ଯେ ମୁଦ୍ରା ରାକ୍ଷସକୁ କିଏ ରଚନା କରିଛନ୍ତି? ତାହେଲେ କିଏ ରଚନା କରିଛନ୍ତି ନା ବିଶାଖା ଦତ୍ତା। ବୁଝା ପଡ଼ିଲା? ସେମିତି ବିଲ୍ହଣ ଆମର ରଚନା କରିଛନ୍ତି ବିକ୍ରମାଦିତ୍ୟଙ୍କର ସମ୍ବନ୍ଧରେ। ତ ଇଏ ସବୁ ଆମର ବହି, ଆକୁ ସବୁ ଆପଣ ମନେ ରଖିବେ। Religious literature, secular literature, foreign account, ସେ ସବୁ ଯେଉଁ ବହି ମୁଁ ଏ ବର୍ତ୍ତମାନ ଡିସ୍କସନ୍ କଲି, ଆକୁ ସବୁ ଆପଣ ମନେ ରଖିବେ। ବର୍ତ୍ତମାନ ଯିବା ଆମର ସାଇନ୍ସରେ କେମିତି ଡେଭଲପମେଣ୍ଟ ହେଇଛି। ତ ଆପଣମାନେ ଜାଣିଥିବେ ଯେ ଭାରତ ମାନେ ଆଜି ଯାହା ୱେଷ୍ଟର୍ଣ୍ଣ ଦେଶମାନେ ଯାହା ଆଜି ଡେଭଲପମେଣ୍ଟ କରୁଛନ୍ତି ସାଇନ୍ସ କ୍ଷେତ୍ରରେ ବା ଟେକ୍ନୋଲୋଜି କ୍ଷେତ୍ରରେ, ସେ ସବୁ ଡେଭଲପମେଣ୍ଟ ଅଲରେଡ଼ି ଇଣ୍ଡିଆରେ ପୂର୍ବ କାଳରୁ ହିଁ ଏକ୍ଜିଷ୍ଟ ଥିଲା। ମାତ୍ର ଆମମାନଙ୍କର ମାନେ କ'ଣ କୁହାଯାଇପାରିବ, ଆମମାନଙ୍କର ମାନେ ଯେଉଁ ଅଳସୁଆମି ଯୋଗୁଁ ସାଧାରଣତଃ ଆଜି ଆମର ସାଇନ୍ସ ଆଉ ଟେକ୍ନୋଲୋଜି ବହୁତ ଦବି ଯାଇଛି। କିନ୍ତୁ ଆଗରୁ ଆମର ସାଇନ୍ସ କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ଥିଲା। ଗୁପ୍ତ ସାମ୍ରାଜ୍ୟ ସମୟରେ ସାଇନ୍ସର ବହୁତ ଡେଭଲପମେଣ୍ଟ ହେଇଥିଲା। ଯେମିତିକି ଆର୍ଯ୍ୟଭଟ୍ଟ ସେ ସମୟରେ ଗୋଟେ ବହି ଲେଖିଥିଲେ ଆର୍ଯ୍ୟଭଟ୍ଟିୟମ। ସେ ଦଶମିକର ପ୍ରଚାର ପ୍ରଥମେ ହିଁ ଆରମ୍ଭ କରିଥିଲେ। ଦଶମିକ ପ୍ରଣାଳୀର ଆରମ୍ଭ ହେଇଥିଲା ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା। ଆର୍ଯ୍ୟଭଟ୍ଟ ଯେଉଁ ଆମର ଦେଇଥିଲେ ମାନେ ଅଙ୍କ, ସେଇଟା ସାଧାରଣତଃ ୱେଷ୍ଟର୍ଣ୍ଣ ଦେଶମାନେ ବହୁତ ଗ୍ରହଣ କରିଥିଲେ। ସେମିତି ସେ ଆମର ଆଷ୍ଟ୍ରୋନୋମି ଉପରେ ମଧ୍ୟ ଆର୍ଯ୍ୟଭଟ୍ଟ ବହୁତ କଥା ବର୍ଣ୍ଣନା କରିଯାଇଛନ୍ତି। ବରାହମିହିର ମଧ୍ୟ ବୃହତ୍ ସଂହିତାରେ ବହୁ ଆଷ୍ଟ୍ରୋନୋମି ବିଷୟରେ ବହୁତ କଥା ବର୍ଣ୍ଣନା କରିଯାଇଛନ୍ତି। ବାଗଭଟ୍ଟ ଚିକିତ୍ସା ଶାସ୍ତ୍ରରେ ଅନେକ ରଚନା ଲେଖିଯାଇଛନ୍ତି। ସେମିତି ଜୀବକ, ଯିଏକି ବିମ୍ବିସାରଙ୍କର ଦରବାରରେ ଥିଲେ, ସିଏ ବି ବଡ଼ ଚିକିତ୍ସା ବିଶାରଦ ଥିଲେ। ଚରକ, ଯିଏକି କନିଷ୍କଙ୍କର ଦରବାରରେ ଥିଲେ, ସିଏ ବି ବହୁତ ବଡ଼ ବିଶାରଦ ଥିଲେ ଚିକିତ୍ସା କ୍ଷେତ୍ରରେ। ପାତଞ୍ଜଳି ଆମର ପୁଷ୍ୟମିତ୍ର ଶୁଙ୍ଗଙ୍କ ଡାଇନାଷ୍ଟିରେ ଥିଲେ, ଯିଏକି ଗ୍ରାମାର କ୍ଷେତ୍ରରେ ବହୁତ ବଡ଼ ଆମର ମାନେ ରିଭଲ୍ୟୁସନ୍ ଆଣିଥିଲେ। ତ ଇଏ ସବୁ ଆମର ସାଇନ୍ସ କ୍ଷେତ୍ରରେ ଡେଭଲପମେଣ୍ଟ ସେ ସମୟରେ ହୋଇଥିଲା। ତ ଏଇ ଆମର ଯେଉଁ ଡେଭଲପମେଣ୍ଟ ଇନ୍ ଲିଟରେଚର ଆଉ ସାଇନ୍ସ ପାର୍ଟଟି ଏଇଠି କମ୍ପ୍ଲିଟ୍ ହେଉଛି।